ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତରନାଥ ଜଗନ୍ନାଥ ଆପଣ ଓ ଆପଣଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ କୁମାର ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ନ୍ୟୁ ଟପିକ୍, ଆମେ ମଦ ପିଇବା କେମିତି ଛାଡ଼ିବା। Oh my God, what a topic! ମଦ ପିଇବା କେମିତି ଛାଡ଼ିବା, ସତରେ ବହୁତ ଭଲ କଥା ହେବ ନା ଯଦି ଆମେ ମଦ ପିଇବା ଅଭ୍ୟାସରୁ ଟିକେ ଓହରିଯିବା, ଠିକ୍ ନା? ତାହେଲେ ଚାଲନ୍ତୁ ନଜର ପକାଇବା ମଦ ପିଇବାର କିଛି ଅପକାରିତା ଉପରେ। ସମ୍ମାନ ହାନି, ପରିବାରରେ ଅଶାନ୍ତି, ଅଯଥା କଳି ଝଗଡ଼ା, ରାସ୍ତାରେ ଦୁର୍ଘଟଣା, ଏମିତିକି ସ୍ୱାସ୍ଥ୍ୟର ବହୁତ ସ୍ୱାସ୍ଥ୍ୟ ଖରାପ, ଆଉ ଏମିତିକି ଜୀବନ ବି ଚାଲିଯାଇପାରେ। ଏସବୁ ରହିଲା ବଡ଼ ବଡ଼ ଅପକାରିତା ଆମେ ଯଦି ମଦ ପିଇବା ଆଉ ପ୍ରଚୁର ମଦ ପିଇକି ଯଦି ମାତଲ ହେଇ ରହିବା। ଆଉ ସେଥିପାଇଁ ଆପଣଙ୍କର ଗୋଟେ ଗୀତ ମନ ଥିବ, ବହୁତ ଦିନ ତଳେ ଗୀତଟା ଆସିଥିଲା, ନାଇଁ ନାଇଁ ମଦ ପିଇବି ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ, ନାହିଁ ନାହିଁ ମଦ ପିଇବି ନାହିଁ। ଆଉ ଏମିତି ବି ବହୁତ କଥା ଅଛି, ଏମିତି ବହୁତ ସଚେତନ କରାଯାଉଛି ଲୋକଙ୍କୁ ମଦ ନ ପିଇବା ପାଇଁ, କିନ୍ତୁ ଫିର୍ ବି ଲୋକ ପିଉଛନ୍ତି। ଆଉ ଏଇ ଭିଡ଼ିଓଟି ସ୍ପେଶାଲି ସେମାନଙ୍କ ପାଇଁ ଯେଉଁମାନେ ବହୁତ ମଦ ପିଇ ପିଇ ଅଭ୍ୟାସ ହେଇଯାଇଛି ଆଉ ସେମାନେ ବହୁତ ଚେଷ୍ଟା କରି ମଧ୍ୟ ଏ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି। ତାହେଲେ ଆଜି ଏହି ଟ୍ରିକ୍ଟି ଶୁଣି ରଖନ୍ତୁ ଆଉ ନିଶ୍ଚୟ ଜୀବନରେ ଆପ୍ଲାଏ କରିବେ। ଯଦି ଟ୍ରିକ୍ରେ ସଫଳ ନହେଲେ ପୁଣି ଭିଡ଼ିଓରେ ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଆଜିର ଏଇ ଟ୍ରିକ୍ଟି ହେଲା, ଆପଣ 1000 ଟଙ୍କା ନିଅନ୍ତୁ, ଓକେ, ଆଉ 100 ଟଙ୍କିଆ 10ଟି, ସେଇ 1000 ଟଙ୍କାଟା 100 ଟଙ୍କିଆ 10ଟି ରେଡ଼ି କରି ପାଖରେ ରଖନ୍ତୁ। ଆଉ ଆପଣ ନିଜ ମନ ଭିତରେ ଗୋଟେ ପ୍ରତିଜ୍ଞା କରନ୍ତୁ ଯେ ମୁଁ ଆଜିଠୁ ମଦ ପିଇବି ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେଉଁମାନେ ମଦ ଅଭ୍ୟାସରେ ପଡ଼ିଯାଇଛନ୍ତି ଆଉ ସେମାନେ ଚାହୁଁଛନ୍ତି ଆମେ ଏ ଅଭ୍ୟାସରୁ ଓହରିବୁ, ଏଇଟା ସେମାନଙ୍କ ପାଇଁ, ଓକେ। ଆଉ ମନ ଭିତରେ ସେମାନେ ସେଟ୍ କରନ୍ତୁ, ଆଜିଠୁ ଆମେ ମଦ ପିଇବୁ ନାହିଁ। ଆଉ କ'ଣ କରିବେ? ଆଉ ମନ ଭିତରେ ଏହା ପ୍ରତିଜ୍ଞା କରନ୍ତୁ, ଯଦି ମୋର ପ୍ରତିଜ୍ଞା ଭଙ୍ଗ ହେଲା ବା ମୁଁ ମୋ ମନକୁ ଦେଇଥିବା ପ୍ରତିଜ୍ଞାରୁ ଓହରି ଯାଇକି ଯଦି ମଦ ପିଇଲି, ତାହେଲେ ମୁଁ ଯେଉଁ କହିଥିଲି ସେଇ 110ଟା 100 ଟଙ୍କିଆ ନୋଟ୍ ଅଛି, ସେଥିରୁ ଗୋଟେ ନୋଟ୍ କାଢ଼ି ଫାଡ଼ିଦେବି, କଷ୍ଟ ହଉ ଫାଡ଼ିଦେବି, ଯଦି ମୁଁ ମୋ ପ୍ରତିଜ୍ଞା ଭଙ୍ଗ କଲି। ତାହେଲେ ନେକ୍ସଟ ଡେ ମନେକର ମୁଁ ଆଜି ଗୋଟେ ନୋଟ୍ ଫାଡ଼ିଦେଲି, କେତେ କଷ୍ଟ ହେବ ହୃଦୟକୁ ଭାବିଛନ୍ତି ତ? କାରଣ ଗୋଟେ ଗୋଟେ ଟଙ୍କା ଆମକୁ ପରିଶ୍ରମ କରି ଅର୍ଜିତ କରୁଛେ। ତାପରେ ନେକ୍ସଟ ଡେ ଯଦି ପୁଣି ପିଇଲି, ପୁଣି ଗୋଟେ 100 ଟଙ୍କା ମୁଁ ଫାଡ଼ିବି। ଦେଖନ୍ତୁ, ଏମିତି ଯଦି ଥରେ ନିଶ୍ଚୟ ଟ୍ରିକ୍ଟା ଆପ୍ଲାଏ କଲେ ଆପଣ ଜୀବନରେ ଯେତେ ଥର ଆପଣ ପ୍ରତିଜ୍ଞା ଭଙ୍ଗ କରିବେ, ସେତେ ଥର ଗୋଟେ ଗୋଟେ 100 ଟଙ୍କିଆ ନୋଟ୍ ଫାଡ଼ିବେ। ଆଉ ଏଇଟା ମନ ଭିତରେ ପ୍ରତିଜ୍ଞା କରନ୍ତୁ, ନିଶ୍ଚୟ ଫାଡ଼ିବି ମାନେ ଫାଡ଼ିବି, ଯଦି ପିଇଲି ଫାଡ଼ିବି। ଦେଖିବେ 2-3ଟି ନୋଟ୍ ଯଦି ଫାଡ଼ି ହେଇଗଲା, କୌଣସି କାରଣବଶତଃ କେମିତି କ'ଣ ହଉ, ଯଦି ଫାଡ଼ି ହେଇଗଲା, ତାହେଲେ ଦେଖିବେ ଆପଣ ଫୋର୍ଥ ବା ଫିଫ୍ଥ ଡେରେ ଆପଣ ନୋଟ୍କୁ ମନେ ରଖିବେ ଆଉ କେମିତି ଆମେ କଷ୍ଟ କରି ସଞ୍ଚୟ କରନ୍ତି ବା ପଇସା ଅର୍ଜନ କରନ୍ତି, ସେଇଟା ଅଟୋମେଟିକ୍ ମନକୁ ପଳାଇ ଆସିବ। ଆଉ ଆମେ କେବେ ଚାହିଁବାନି ନୋଟ୍ ଫାଡ଼ିବା ପାଇଁ। ଆଉ ସେଇ ମୁହୂର୍ତ୍ତରେ ହିଁ ଆମର ଷ୍ଟପ୍ ହେଇଯିବ ମଦ ପିଇବାଟା। ଆପଣ ଥରେ ଟ୍ରିକ୍ ଆପ୍ଲାଏ କରି ଦେଖନ୍ତୁ। ଆଉ ଏହି ଟିପ୍ସ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.